ଚୌଦ୍ୱାର ସର୍କଲ ଜେଲରେ ଜେଲ୍ ଡିଜି ମନୋଜ ଛାବ୍ରା ନବ ଦାସଙ୍କୁ ହତ୍ୟାର ଅଭିଯୁକ୍ତ ଗୋପାଳ ଦାସ ରହୁଥିବା 3 ନମ୍ବର ସେଲ୍ ପରିଦର୍ଶନ କରିଛନ୍ତି। ଜେଲରେ ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ jail DG Manoj Chhabra. Jail superintendent ଓ ଜେଲରଙ୍କ ସହ ଆଲୋଚନା କରୁଛନ୍ତି। ଚୌଦ୍ୱାର ସର୍କଲ ଜେଲର ହାଇ ସିକ୍ୟୁରିଟି 3 ନମ୍ବର ସେଲରେ ରହୁଛି ଗୋପାଳ ଦାସ। ତା ଉପରେ ନଜର ରଖିଛନ୍ତି ସ୍ୱତନ୍ତ୍ର ଟିମ୍। ପ୍ରତି ସିଫ୍ଟରେ ଗୋପାଳକୁ ଜଗୁଛନ୍ତି 3 ଜଣ ୱାର୍ଡର। ସିସି କ୍ୟାମେରା ନଜରରେ ରହିଛି ଗୋପାଳ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଚୌଦ୍ୱାର ମଣ୍ଡଳ କାରାଗାରରେ ଜେଲ୍ ଡିଜି ମନୋଜ ଛାବ୍ରା ଗୋପାଳ ଥିବା ସେଲ୍ର ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ତାର ଅନୁଧ୍ୟାନ କରିବାକୁ ଜେଲ୍ ଡିଜି ସେଠାରେ ପହଞ୍ଚିଛନ୍ତି। ସୁରକ୍ଷା ବ୍ୟବସ୍ଥା ଦେଖି ସେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି କି ଦେବାଶିଷ?
ଦେଖନ୍ତୁ ଏଲିନା, ବର୍ତ୍ତମାନ ବଡ଼ ଖବର ଆମେ କହିପାରିବା, ଜେଲ୍ ଡିଜି ଯିଏ ମନୋଜ ଛାବ୍ରା ରହିଛନ୍ତି, ସେ ଚୌଦ୍ୱାର ଯେଉଁ ମଣ୍ଡଳ କାରାଗାରକୁ ଆସିକି ପହଞ୍ଚିଛନ୍ତି ଏବଂ ପହଞ୍ଚିଲା ପରେ ଗୋପାଳ ରହୁଥିବା ଯେଉଁ ସ୍ଥାନ ରହୁଛି, ଯେଉଁ 3 ନମ୍ବର ସେଲ୍ ଯେଉଁଠି ରହୁଛି, ସେଠିକି ଯାଇଛନ୍ତି। ସେଠିକାର ସ୍ଥିତି ପରଖିଛନ୍ତି। ଗୋପାଳକୁ କେତେ ସୁରକ୍ଷା ଦିଆଯାଉଛି, କିଭଳି ସୁରକ୍ଷା ବ୍ୟବସ୍ଥା ଅଛି, ତାକୁ ଯାଞ୍ଚ କରାଯାଇଛି। ଜେଲର ସୁପରିଟେଣ୍ଡେଣ୍ଟ, ଜେଲରଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଆପଣଙ୍କୁ ଆଗେ ପ୍ରଥମ ଫାଷ୍ଟ ଭିଜୁଆଲ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯାହା ବି ଅପଡେଟ୍ ରହିଛି, ଜେଲ୍ ଡିଜି ମନୋଜ ଛାବ୍ରା ଯାହା ଭିତରେ ଆଲୋଚନା ଚାଲିଛି, ଯିଏ ରହୁଛନ୍ତି ଜେଲର ସୁପରିଟେଣ୍ଡେଣ୍ଟ ଏବଂ ଜେଲର ମଧ୍ୟ ଉପସ୍ଥିତ ଅଛନ୍ତି, ଉଭୟ ଆଲୋଚନା ଚାଲିଛି। ଏବଂ ଏହା ସହିତ ବଡ଼ କଥା ହେଉଛି କି ଆଉ ଗୋଟେ ଖବର ଆସିକି ପହଞ୍ଚିଛି କି ବର୍ତ୍ତମାନ ଡାକ୍ତରୀ ଟିମ୍ ମଧ୍ୟ ଭିତରେ ଉପସ୍ଥିତ ଅଛି ଏବଂ ଗୋପାଳର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି, କାରଣ ଜେଲ୍ ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କରି ସାମ୍ନାରେ ସମସ୍ତ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଅନ୍ୟପଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ଗୋପାଳ ଗତକାଲି ଆସିଥିଲା, ତାକୁ ମଧ୍ୟ ତାର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା ଏବଂ ତାକୁ 3 ନମ୍ବର ସେଲ୍କୁ ପଠାଯାଇଥିଲା। ଏବଂ 3 ନମ୍ବର ସେଲ୍ରେ ଯଦି ଆମେ ଦେଖିବା, 24 ଘଣ୍ଟା ସିସିଟିଭି କୁ ସକ୍ରିୟ କରାଯାଇଛି। ଏହା ସହିତ 3 ୱାର୍ଡେନ୍ ଯିଏ ରହୁଛନ୍ତି, ତାକୁ ଗୋପାଳକୁ 24 ଘଣ୍ଟା ନଜରରେ ରଖିଛନ୍ତି। ଗୋପାଳ କ'ଣ କରୁଛି, କ'ଣ ନ କରୁଛି, ତା ଉପରେ ମଧ୍ୟ ନଜର ରଖାଯାଇଛି। କାରଣ ଆମେ ଯଦି କହିବା, ଝାରସୁଗୁଡ଼ାରୁ କଟକ ଯେଉଁ ଚୌଦ୍ୱାର ମଣ୍ଡଳ କାରାଗାର ରହିଛି, ତାକୁ ସୁରକ୍ଷା ପାଇଁ ଏଠିକି ଯେଉଁ ଅଣାଯାଇଛି ବୋଲି ଯାହା ମଧ୍ୟ ପ୍ରତିକ୍ରିୟା ରହିଥିଲା। ଏହା ସହିତ ଯଦି କହିବା, ବର୍ତ୍ତମାନର ତାଜା ଅପଡେଟ୍ ରହୁଛି କି ମନୋଜ ଛାବ୍ରା ଯିଏ ଭିତରେ ଅଛନ୍ତି, ଭିତରେ ଏବେ ଉଭୟ ସୁପରିଟେଣ୍ଡ ଆଉ ଜେଲରଙ୍କ ସହିତ ଆଲୋଚନା କରାଯାଉଛି। ଡାକ୍ତରୀ ଟିମ୍ ମଧ୍ୟ ଭିତରେ ଉପସ୍ଥିତ ଅଛନ୍ତି। ଆଉ ଯାହା ସୂଚନା ମିଳୁଛି, ଆଉ କିଛି ସମୟ ପରେ ଜେଲ୍ ଡିଜି ମନୋଜ ଛାବ୍ରା ଆସିବେ। ଆମେ ତ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଆପଣ ଯେଉଁ ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ, କଳିଙ୍ଗ ଟିଭିର ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ, ଯେଉଁ ଚୌଦ୍ୱାର ମଣ୍ଡଳ କାରାଗାର ରହିଛି, ତା ସମ୍ମୁଖରେ ଯେଉଁ ଗାଡ଼ି ଥୁଆଯାଇଛି, ସେ ଗାଡ଼ି ହେଉଛି ମନୋଜ ଛାବ୍ରାଙ୍କ ଗାଡ଼ି। ଏବଂ ଯାହା ମଧ୍ୟ ଅପଡେଟ୍ ରହିଛି, ମନୋଜ ଛାବ୍ରା ଭିତରେ ଅଛନ୍ତି, ଏ ବିଷୟରେ ଆଲୋଚନା ପର୍ଯ୍ୟାପ୍ତ ଚାଲିଛି ବୋଲି ଯାହା ମଧ୍ୟ ସୂଚନା ରହିଛି। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ଗୋପାଳକୁ ସୁରକ୍ଷା, କିଭଳି ଗୋପାଳକୁ ସୁରକ୍ଷା ଦିଆଯିବ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଯଦି ଆମେ ଦେଖିବା, ଗତକାଲି ଆମେ ଯେଉଁ ଗେଟ୍ ଭିତରେ ଆମେ ଚିତ୍ର ଦେଖାଉଥିଲୁ, କିନ୍ତୁ ଆଜି ଗେଟ୍ ବାହାରେ ରଖାଯାଇଛି। ଏଥିରୁ ସ୍ପଷ୍ଟ ବାରି ହେଉଛି କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ନିହାତି ଭାବରେ ଦେଖିପାରୁଥିବେ, ଯେଉଁ ପୋଲିସ କର୍ମଚାରୀ ମଧ୍ୟ ମୁତୟନ କରାଯାଇଛି ଏବଂ ନିହାତି ଭାବରେ କୌଣସି ଅପରିସ୍ଥିତ ପରିସ୍ଥିତି ନ ଘଟିବ, କିଭଳି ଗୋପାଳକୁ ସୁରକ୍ଷା ଦିଆଯିବ ତା ଉପରେ ମୁଖ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏବଂ ନିହାତି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ଗୋପାଳକୁ ସୁରକ୍ଷା କଥା ପଡ଼ିଥିଲା, ତେବେ ସୁରକ୍ଷା କିଭଳି ଗୋପାଳକୁ ଦିଆଯିବ ତା ଉପରେ ମଧ୍ୟ ମୁଖ୍ୟ ପ୍ରାଧାନ୍ୟ ଦିଆଯାଇଛି। ଅନ୍ୟପଟରେ ମୁଁ ଆପଣଙ୍କୁ କହିପାରିବି, ଯେଉଁପରି ଭାବରେ ଇଏ ଯେଉଁ ଗେଟ୍ ଆପଣ ଦେଖିପାରୁଥିବେ, ଗେଟ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, କାରଣ ଏତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଭିତରକୁ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରବେଶ କରାଯାଉ ନାହିଁ। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ମନୋଜ ଛାବ୍ରା ଆସିକି ପହଞ୍ଚିଛନ୍ତି, ଜେଲ୍ ଡିଜି ଯିଏ ରହୁଛନ୍ତି ମନୋଜ ଛାବ୍ରା ଆସିକି ପହଞ୍ଚିଛନ୍ତି, ଘଟଣାର ତଦନ୍ତ କରାଯାଉଛି, କିଭଳି ରହିଛି ଗୋପାଳ, ଯେଉଁ ସେଲ୍ରେ ରହିଛି, 3 ନମ୍ବର ସେଲ୍ରେ ଗୋପାଳକୁ ରଖାଯାଇଛି, ସେଠିକାର ସେଲ୍ର ପରିସ୍ଥିତି କିଭଳି ଅଛି, ଗୋପାଳର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି, ଗୋପାଳକୁ ସବୁ ପ୍ରକାର ସୁରକ୍ଷା ଦିଆଯାଉଛି କି ନାହିଁ, ତନ୍ନ ତନ୍ନ କରିକି ଯାହା ଜେଲ୍ ଡିଜି ଯିଏ ରହୁଛନ୍ତି ମନୋଜ ଛାବ୍ରା ଯାଞ୍ଚ କରିଛନ୍ତି। ଏବେ ମଧ୍ୟ ବି ଭିତରେ ଅଛନ୍ତି, ଜେଲ୍ ଡିଜି ଯିଏ ରହୁଛନ୍ତି ସେ ଭିତରେ ଅଛନ୍ତି। ଏହା ସହିତ ଯେଉଁ ଜେଲ୍ର ଯିଏ ସୁପରିଟେଣ୍ଡେଣ୍ଟ ରହୁଛନ୍ତି, ଜେଲର ରହୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା ପର୍ଯ୍ୟାପ୍ତ ଚାଲିଛି ବୋଲି ଯାହା ମଧ୍ୟ ଅପଡେଟ୍ ରହିଛି। କିନ୍ତୁ ବାହାରିଲା ପରେ ଆମେ ତ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ବଡ଼ କଥା ହେଉଛି କି ଗୋପାଳକୁ ସୁରକ୍ଷା ଏବଂ ବଡ଼ ଆମେ ଯଦି ଦେଖିବା ଏଲିନା, ପାଖାପାଖି 18 ଦିନ ପୁରିଗଲାଣି ନବ ଦାସଙ୍କର ହତ୍ୟା।
କାଣ୍ଡକୁ। ଏବଂ
ବିଲକୁଲ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋପାଳକୁ କଡ଼ା ସୁରକ୍ଷା ଭିତରେ 3 ନମ୍ବର ସେଲ୍ରେ ରଖାଯାଇଛି ଏବଂ କିଭଳି ରହିଛି ତାର ସୁରକ୍ଷା ବ୍ୟବସ୍ଥା ତାର ଅନୁଧ୍ୟାନ କରିବା ପାଇଁ ଜେଲ୍ ଡିଜି ମନୋଜ ଛାବରା ଚୌଦ୍ୱାର ମଣ୍ଡଳ କାରାଗାରରେ ପହଞ୍ଚିଛନ୍ତି। ସେ ଚିତ୍ର ମଧ୍ୟ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦେଖାଉଛୁ। ବର୍ତ୍ତମାନ ମନୋଜ ଛାବରା ଭିତରେ ଅଛନ୍ତି। 3 ନମ୍ବର ସେଲ୍ରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ତାର ଅନୁଧ୍ୟାନ କରିଛନ୍ତି। ସୁପରିଣ୍ଟେଣ୍ଡେଣ୍ଟ ଏବଂ ଜେଲରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଯେଭଳି କୌଣସି ଲାପ୍ସେସ୍ ନ ରୁହେ ସୁରକ୍ଷା ବ୍ୟବସ୍ଥାରେ, ସିଏ ସବୁ ଦିଗ ନେଇ ତଦାରଖ କରୁଛନ୍ତି ନିଜେ ଜେଲ୍ ଡିଜି ମନୋଜ ଛାବରା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।